ବ୍ୟାଙ୍କ ସହିତ ଆଧାରକୁ ଲିଙ୍କ କରିବା, ଆଧାରକୁ ସିଡ଼ିଂ କରିବା, ଆଧାରକୁ NPCI ସହିତ ମ୍ୟାପିଂ କରିବା, DBT link କରିବା, ତ ଏସବୁ ଗୁଡ଼ିକ କ'ଣ? ତ ପ୍ରକୃତରେ କ'ଣ ଗୋଟିଏ ଆଧାର କାର୍ଡ଼ରେ ଏସବୁ ବା କରିବାକୁ ପଡ଼ୁଛି? ତ ଯଦି ଗୋଟିଏ ଆଧାର କାର୍ଡ଼ରେ ଏସବୁ କରିବାକୁ ପଡ଼ୁଛି, ତ କ'ଣ ପାଇଁ ନାମ ସବୁ ଅଲଗା ଅଲଗା ରଖାଯାଇଛି? ତ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟି ଆପଣମାନଙ୍କୁ ଦେଖିବାକୁ ପଡ଼ିବ, କାରଣ ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି, DBT ମାଧ୍ୟମରେ ସରକାରଙ୍କ ତରଫରୁ LPG gas ବିଭିନ୍ନ ପ୍ରକାରର ଆସୁଛି, ଆପଣମାନଙ୍କର ବେନିଫିଟ୍ ମିଳୁଛି। ତ ଏଇ ଯେଉଁ ବେନିଫିଟ୍ ମିଳୁଛି, ତ ମୁଁ ଆପଣମାନଙ୍କୁ କହି ରଖୁଛି ଏଇଟା କେବେ ଷ୍ଟାର୍ଟ ହେଲା। ତ ଆପଣମାନେ ଜାଣନ୍ତୁ, ଡିଟେଲ୍ସ ଅପଡ଼େଟ୍ ନ ଜାଣିଲା ପର୍ଯ୍ୟନ୍ତ ଆପଣମାନେ DBT ମାଧ୍ୟମରେ କୌଣସି ବି ଯାହା ବି ଡାଉଟ୍ ରହୁଛି, ତ କେବେ ବି ଆପଣମାନେ କ୍ଲିୟର ଅପଡ଼େଟ୍ ହେଇପାରିବେନି। ଆପଣମାନେ ମାର୍କେଟକୁ ଯାଉଥିବେ, ସେଠି ସେ ଆପଣମାନଙ୍କୁ କଥାବାର୍ତ୍ତା ହେଉଥିବେ, ଆଧାର ସିଡ଼ିଂ କରିଦେଇଛି, ଆଉ ଜଣେ କହୁଥିବେ ମୋର NPCI link ନାହିଁ। ତ ଏସବୁ ପ୍ରକୃତରେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ ଆପଣ, କାରଣ ମୁଁ ସବୁବେଳେ କହିଛି ଆପଣମାନଙ୍କୁ ଡିଟେଲ୍ସ ପ୍ରତ୍ୟେକଟି ଯୋଜନା ବା ପ୍ରତ୍ୟେକଟି ଯେଉଁ ସ୍କିମ୍ ଆସୁଛି, ଆପଣ ତା ଭିତରେ ବୁଝିବାକୁ ପଡ଼ିବ ପ୍ରକୃତରେ ଏଗୁଡ଼ିକ କ'ଣ। ତ ଯଦି ଗୋଟିଏ କାମ କରୁଛି, ତେବେ ଆପଣମାନଙ୍କର ଏସବୁ ଜିନିଷରେ ନାମ କ'ଣ ପାଇଁ ଅଲଗା ଅଲଗା ରଖାଯାଇଛି? ଆଧାର ସିଡ଼ିଂ, ବ୍ୟାଙ୍କ ଲିଙ୍କିଂ ବା ଆଧାର ଲିଙ୍କିଂ କରିବା ବା DBT link କରିବା, NPCI mapper, ଏସବୁ ପ୍ରକୃତରେ କ'ଣ? ତ ଜାଣନ୍ତୁ, ପୁରା ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବେଷ୍ଟ ଭିଡ଼ିଓ। ତ ଚାଲନ୍ତୁ, ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ନମସ୍କାର। ଦୁର୍ଗା ପୂଜାରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଗବାନ ମା ଦୁର୍ଗା ଆପଣମାନଙ୍କୁ ସମସ୍ତେ ଭଲରେ ରଖନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ତ ବର୍ତ୍ତମାନ ସମୟରେ ତ ଯେତେବେଳେ ଏଇ ଯେଉଁ DBT, actually ଏଇ ଯେଉଁ DBT ଆରମ୍ଭ କ'ଣ ପାଇଁ ହେଲା, ଦେଖନ୍ତୁ। ଏଇ ଯେଉଁ DBT ଯେଉଁ ଆରମ୍ଭ ହେଇଛି ବା NPCI ଯେଉଁ DBT ରହିଛି ବା ସରକାରଙ୍କ ଠାରୁ ଯେଉଁ ସବସିଡ଼ି ମାଧ୍ୟମରେ ପଇସା ଆସୁଛି, ଇଏ ଜାନୁଆରୀ 2013ରେ ଆରମ୍ଭ ହୋଇଥିଲା, ଜାନୁଆରୀ 1 ତାରିଖ 2013ରେ ଆରମ୍ଭ ହୋଇଥିଲା। ତ କ'ଣ ପାଇଁ ଆରମ୍ଭ ହେଲା? ଦେଖନ୍ତୁ, ଯେତେବେଳେ ଆକାଉଣ୍ଟ ବେସିସ୍ରେ ଯେତେବେଳେ DBT ମାଧ୍ୟମରେ ପଇସା ଆସିଲା, ସେତେବେଳେ ଅନେକ କିଛି ଆପଣମାନଙ୍କର ଆକାଉଣ୍ଟ ଭୁଲ ଥିଲା, ଯାହାଫଳରେ କି ଧର ମୋ ଆକାଉଣ୍ଟ ମୁଁ ଆଡ଼୍ କରିଦେଲି, କିନ୍ତୁ ଆଉ ଜଣଙ୍କ ଆକାଉଣ୍ଟରୁ ପଇସା ଆସୁଥିଲା। ତେଣୁ ସରକାର ସ୍ଥିର କଲେ DBT ମାଧ୍ୟମରେ ପଇସା ଦିଆଯିବ। DBTର ଆକ୍ଚୁଆଲି କ'ଣ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଯଦି ନ ଜାଣିଛନ୍ତି, ତେବେ DBTର ଫୁଲ୍ ଫର୍ମ ମଧ୍ୟ ଗୁଗଲରେ ସର୍ଚ୍ଚ କରିପାରିବେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତେବେ ଚାଲନ୍ତୁ ଆମେ ମେନ୍ ଟପିକ୍ ଉପରକୁ ଯିବା, କ'ଣ ରହିଛି ପୁରା ଅପଡେଟ୍। ଏଇ ଯେଉଁ DBT ମାଧ୍ୟମରେ ଆପଣମାନଙ୍କୁ ମିଳୁଛି ସରକାରଙ୍କ ତରଫରୁ, ବର୍ତ୍ତମାନ ସ୍ତରରେ ଯେଉଁ ସୁଭଦ୍ରା ଚାଲିଛି, ସୁଭଦ୍ରା ବର୍ତ୍ତମାନ ପୁରା ଟ୍ରେଣ୍ଡରେ ଚାଲିଛି। ସୁଭଦ୍ରା ବର୍ତ୍ତମାନ ଯେଉଁମାନେ ଭଉଣୀମାନେ ଗାଁ ଗହଳିରେ ଥିଲେ ବା ସହରରେ ଥିଲେ, ଅନେକ କ୍ଷେତ୍ରରେ ଆପଣମାନେ ଜାଣିନାହାନ୍ତି DBT, NPCI ବା NPCI mapping, ଆଧାର ଲିଙ୍କ। ତ ସମସ୍ତେ ଏସବୁ ଭିତରେ ଆପଣମାନେ ଅନେକ ଗୁଡ଼ିଏ କମେଣ୍ଟ ଆସୁଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଅପଡେଟ୍ ଦେଇଦେଉଛି। ସ୍କ୍ରିନ୍ ଉପରକୁ ଯିବା, ଡେରି କରିବାନି। କିନ୍ତୁ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଆଉ ଚାଲନ୍ତୁ ଆରମ୍ଭ କରିଦେବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ମୁଁ ଆଧାର ଲିଙ୍କ ଯେଉଁ ଫର୍ମଟି ଆପଣମାନଙ୍କୁ SBIରେ ଓପନ୍ କରୁଛି। ତ SBIରେ ଦେଖନ୍ତୁ, ଏଠି ଲେଖାଯାଇଛି କ'ଣ? ତ ଆପଣମାନଙ୍କୁ ଜୁମ୍ କରିଦେଉଛି, ଆପଣମାନଙ୍କୁ ମଧ୍ୟ ରେଡ୍ ଟିକ୍ କରିଦେଉଛି, "Link your Aadhaar number with your bank account." ତ ଏଠି ବି କୌଣସି ପ୍ରକାର ଆପଣମାନଙ୍କର NPCI, DBT କୌଣସି ଲେଖାଯାଇନି। ତ ପ୍ରକୃତରେ ଏଇ ଯେଉଁ ଆଧାର ଲିଙ୍କ ଦିଆଯାଇଛି, "Link your Aadhaar number with your bank account", ତ ଏଇ ଯେଉଁ ଗୋଟେ ଆମେ ଆଧାର ନମ୍ବର ଯେତେବେଳେ ଲିଙ୍କିଂ ବା ଲିଙ୍କ କରିଦେଉଛନ୍ତି, ତ ପ୍ରକୃତରେ କ'ଣ ଏଇ ଯେଉଁ NPCI mapping ହେଇଯାଉଛି, DBT link ହେଇଯାଉଛି ବା ଆଧାର ସିଡ଼ିଂ ହେଇଯାଉଛି, ତ ବିଭିନ୍ନ ତ ଏସବୁ ଯଦି ଆପଣମାନଙ୍କ ସ୍ତରରେ ଆପଣମାନେ ଭାବୁଥିବେ, ଯଦି ଏ ପ୍ରକୃତରେ ଗୋଟିଏ ନାଁ, ତ ଅଲଗା ଅଲଗା ନାଁ କ'ଣ ପାଇଁ ରଖାଗଲା, ପ୍ରକୃତରେ ଏମାନଙ୍କର କାମ କ'ଣ? ଚାଲନ୍ତୁ, ମୁଁ ପୁରା ଡିଟେଲ୍ସ ବତେଇ ଦେଉଛି। ଇଏ ହେଲା ଆଧାରର ସିଡ଼ିଂର ଯେଉଁ ଫର୍ମ ରହିଛି SBIର। ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ପ୍ରକୃତରେ ୟାର ନାଁ ଗୁଡ଼ିକ କ'ଣ ପାଇଁ ଅଲଗା ଅଲଗା ରଖାଯାଇଛି। ଆପଣମାନଙ୍କ ଭିତରେ ଅନେକ କିଛି ଡାଉଟ୍ ରହୁଛି। ତ ମୁଁ ସବୁବେଳେ କହେ ଆପଣମାନଙ୍କୁ, ଯେଉଁ ଯୋଜନା ଗୁଡ଼ିକ ଆସୁଛି ତା ବାବଦରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ଜାଣିଲେ ଆପଣମାନଙ୍କୁ ପୁରା ଇଜିରେ ଆପଣମାନେ ବୁଝିପାରିବେ, କୌଣସି ବି ଆଉ ଡାଉଟ୍ କ୍ଲିୟର ରହି ଆପଣମାନେ ଯେଉଁ ଡାଉଟ୍ କରୁଛନ୍ତି, ତ ତା ଗୁଡ଼ିକ ଆପଣମାନେ ମଧ୍ୟ କ୍ଲିୟର ହେଇଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆମେ ଦେଖିବା ଏଇ ଯେଉଁ SBI ରହିଛି, ଏଥିରେ ଖାଲି ଲେଖାଯାଇଛି କ'ଣ ନା "Aadhaar, link your Aadhaar number." ତ ଆଉ କୌଣସି NPCI ଲେଖାଯାଇନି, କିଛି ଲେଖା ହେଇନି। ତ ଆପଣମାନେ ଜାଣିପାରିଲେ ଲିଙ୍କ your ଆଧାର। ତ ଆମେ ଡିଟେଲ୍ସ ଆଉ ଗୋଟେ ଫର୍ମକୁ ନେଇଯିବା, ଯେଉଁ ଫର୍ମ ରହୁଛି NPCI ଯେଉଁ DBT form ରହୁଛି। ତ ଆପଣମାନେ ସେଠିକି ନେଇକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, ଯେଉଁଟାକି ଆପଣମାନେ କ୍ଲିୟରଲି ବୁଝିପାରିବେ ଆଉ ଯେଉଁ ଡାଉଟ୍ ରହୁଛି ଆପଣମାନଙ୍କର କ୍ଲିୟର ହେଇଯିବ। ତ ଆମେ ଆଉ ଗୋଟେ ପେଜ୍କୁ ମୁଁ ନେଇକିନି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍କ୍ରିନ୍ ରେକର୍ଡ଼ିଂ ହେଉଛି, "Application for linking seeding Aadhaar number and receiving DBT benefit into bank account, NPCI mapping." ତ ଆପଣମାନେ ଦେଖିପାରିଲେ, ଏଇ ଯେଉଁ ଗୁଡ଼ିକ ନାଁ ଥିଲା, ଆପଣମାନଙ୍କର ଡାଉଟ୍ ଥିଲା, ତ ଆଧାର ସିଡ଼ିଂ କ'ଣ, NPCI mapping କ'ଣ, ଯେଉଁ DBT link କେମିତି କରିବା ବା DBT link କ'ଣ, ଆଧାର ସିଡ଼ିଂ କ'ଣ। ତ ପ୍ରକୃତରେ ଏଗୁଡ଼ିକ କ'ଣ ଗୋଟିଏ ଆମେ ନମ୍ବରରେ ସବୁ ସିଡ଼ିଂ କରିବାକୁ ପଡ଼ିବ ନା ଅଲଗା ଅଲଗା ତା'ର କ'ଣ ରହିଛି ପ୍ରୋସେସ୍, ମୁଁ ଆପଣମାନଙ୍କୁ କ୍ଲିୟରଲି ଅପଡ଼େଟ୍ କରିଦେଉଛି। ଆପଣମାନଙ୍କୁ ଯାହା ବି ଡାଉଟ୍ ରହୁଛି, ତ ଏଇ ଭିଡ଼ିଓରେ ଆପଣମାନେ ପୁରା କ୍ଲିୟର ଅପଡ଼େଟ୍ ପାଇଯିବେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଶିକ୍ଷା ଦେଇପାରୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଇଦର କରନ୍ତୁ ନାହିଁ, କିଛି ବି ଫରକ ପଡ଼େନି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ଭଲ ଇନଫର୍ମେସନ୍ ପାଆନ୍ତୁ ଆଉ ଯୋଜନାରୁ ଆପଣମାନେ ବେନିଫିଟ୍ ପାଆନ୍ତୁ। ତେବେ ଆପଣମାନଙ୍କୁ ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ତ ଆପଣମାନେ ଯେତେବେଳେ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ଯେତେବେଳେ ନୂଆ ଆକାଉଣ୍ଟ ଫିଲ୍ଅପ୍ କରୁଛନ୍ତି ବା ଏବେ ସମୟରେ ଯେଉଁ ସୁଭଦ୍ରା ଟ୍ରେଣ୍ଡ ଚାଲିଛି, ତ ଆପଣମାନେ ଯାଉଛନ୍ତି NPCI ବା DBT link କରିବାକୁ। ତ ଆପଣମାନଙ୍କୁ ଏଇଠି କ୍ଲିୟର ହେଇଗଲା, ଯେଉଁ ଆଧାର ନମ୍ବରରେ ଆପଣମାନେ ଯେଉଁ ଡାଉଟ୍ ଥିଲେ, ଆଧାର ନମ୍ବରରେ ଯେଉଁ NPCI mapping କରିବା, ଆଧାର ଲିଙ୍କ କରିବା, ଆଧାର ସିଡ଼ିଂ କରିବା, ଇଏ ଗୋଟିଏ ଆପଣମାନେ ଦେଖିପାରିଲେ, ଗୋଟିଏ ଆଧାର କାର୍ଡ଼ରେ ଆପଣମାନଙ୍କୁ ହେଇପାରୁଛି। ତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା। ଯେଉଁ ନାଁ ଗୁଡ଼ିକ ଅଲଗା ଅଲଗା ଥିଲା, ଆପଣମାନେ ଭାବୁଥିବେ NPCI mapping କେମିତି କରିବି, ଆଧାର ସିଡ଼ିଂ କେମିତି କରିବି, ଆଧାର ଲିଙ୍କିଂ କେମିତି କରିବି, DBT link କେମିତି କରିବି। ତ ଆପଣମାନେ କ୍ଲିୟର ହେଇଗଲେ, ଗୋଟିଏ ଆପ୍ଲିକେସନ୍ ଆପଣମାନଙ୍କର ସବୁକିଛି ହେଇପାରୁଛି, ଯାହାଦ୍ୱାରା ଆପଣମାନେ କ୍ଲିୟର ହେଇଯାଆନ୍ତୁ। ଆଧାର ସିଡ଼ିଂ ବା ଆଧାର ଲିଙ୍କ କରିଦେଲେ ଆପଣମାନଙ୍କର NPCI DBT mapping ହେଇଯିବ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ିର ପଇସା ଗୁଡ଼ିକ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ଏଇ ଯେଉଁ ଭିତରେ ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଆପଣମାନଙ୍କୁ କ'ଣ ଭୁଲ କରୁଛନ୍ତି, ଯାହାଦ୍ୱାରା ଆପଣମାନେ DBT ମାଧ୍ୟମରେ ଆପଣମାନଙ୍କର ପଇସା ପାଇପାରୁନାହାନ୍ତି। ଆପଣମାନେ ଫୋନ୍ପେ ୟୁଜ୍, ଆପଣମାନେ ଅନେକ କମେଣ୍ଟ ଆସୁଛି, ମୁଁ ଫୋନ୍ପେ କରୁଛି, ମୋର ଟ୍ରାଞ୍ଜାକ୍ସନ୍ ଚାଲିଛି, ମୋର କାହିଁ DBT link ନାହିଁ। ତ ଆପଣମାନେ କ'ଣ ଭୁଲ କରୁଛନ୍ତି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇ ଫର୍ମଟି ଆପଣମାନେ ଦେଖିପାରୁଥିବେ। ତ ଫର୍ମ ଦେଖିଲା ପରେ ମୁଁ ତଳକୁ ଆପଣମାନେ ଏଇ ଯେଉଁ 3 ନମ୍ବର ଅପସନ୍ ରହିଛି, ତ ଦେଖନ୍ତୁ, 3 ନମ୍ବର ଅପସନ୍ରେ ଏଇ ଯେଉଁ ଡଟ୍ ଚିହ୍ନ ରହିଛି, ଆପଣମାନଙ୍କୁ ମୁଁ ମାର୍କ କରିଦେଉଛି। ତ ଏଇ ଯେଉଁ ଡଟ୍ ଚିହ୍ନଟି ରହିଛି, ତ ଏଇ ଯେଉଁ ଡଟ୍ ଚିହ୍ନଟି ରହିଛି, ତ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଯେଉଁ ରହିଛି ଆପଣମାନଙ୍କର, ଯେହେତୁ ଆପଣ ଯଦି ଆପଣମାନଙ୍କର ଦେଖନ୍ତୁ, "I do not wish to seed my account from your bank with NPCI mapper. I will not be getting DBT." ତ ଏଇଠି ଆପଣମାନେ ଟିକ୍ ଚିହ୍ନ କରିଦେଲେ, ତ ଆପଣମାନଙ୍କୁ NPCI ତରଫରୁ ଆପଣମାନେ ଯେଉଁ ସବସିଡ଼ି ପଇସା ଆସୁଛି DBT ମାଧ୍ୟମରେ, ତ ଆପଣମାନେ ପାଇପାରିବେ ନାହିଁ। କେବଳ ଆପଣମାନଙ୍କର KYC update ହେଇଯିବ। ତ ବୁଝିପାରୁଛନ୍ତି? ତେବେ ଏଇ ଯେଉଁ 3 ନମ୍ବର ଅପସନ୍କୁ ଆପଣମାନେ ରହିଛି, ଆପଣମାନେ ମୁଁ ଏଇଠି ବିନ୍ଦୁ ବା ମାର୍କ କରିଦେଉଛି। ତ ଏଇ ଯେଉଁ ଅପସନ୍ଟି ରହିଛି, ତ ଏଇ ଯେଉଁ ଅପସନ୍ଟି ରହିଛି, ତ ଏଇ ଅପସନ୍ରେ ଆପଣମାନେ ଦେଖିପାରୁଥିବେ, "I already have a in account with another bank." ତ ଆପଣମାନେ ଯଦି ନେବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ବୁଝିପାରିଲେ? ତ ଏଇ ଅପସନ୍ଟି ରହିଲା। ତ କିନ୍ତୁ ଆପଣ ଆମକୁ ଦରକାର, ଯେହେତୁ ଯଦି ଆପଣମାନଙ୍କର ଅନେକ ବର୍ତ୍ତମାନ ଦେଖିଥିବେ, ଏଇ ଯେଉଁ ଆକାଉଣ୍ଟ ରହିଛି, ଯେଉଁ ଭଉଣୀମାନଙ୍କର ଆକାଉଣ୍ଟ ରହିଛି, ତାଙ୍କର କ୍ଲୋଜ୍ ହେଇଯାଇଛି, କିନ୍ତୁ ସେଇ ଆକାଉଣ୍ଟରେ ତାଙ୍କର DBT ଦେଖାଉଛି। ତ ସେଭଳି ହେଲେ ଆପଣମାନେ କ'ଣ କରିବେ? ତ ଏଇଠି ଆପଣମାନଙ୍କୁ କ'ଣ କରିବେ? ଏଇ ଯେଉଁ ଗୋଠଟି ରହିଛି, ତ ଏଇଠି ଆପଣମାନେ ତାକୁ, ଏଇ ଯେଉଁ କୋଠଟି ରହିଛି, ଆପଣମାନେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, "Request you to change my NPCI mapping DBT benefit account." ତ ଆପଣମାନେ ଯଦି ବ୍ୟାଙ୍କରେ ଚାହୁଁଛନ୍ତି ବା ଅଲଗା ବା ଆପଣମାନଙ୍କର ୟୁକୋ, SBI ଅଛି, ତ SBI close କରିକି ବା DBT cancel କରିକି ଆପଣମାନେ ୟୁକୋକୁ ନେବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନେ ଫର୍ମଟି ଫିଲ୍ଅପ୍ କଲା ପରେ ତ ଏଇଠି ଆପଣମାନେ ଆକାଉଣ୍ଟ ନମ୍ବର ଦେଇଦେଲେ ଅଟୋମେଟିକ୍ ଆପଣମାନଙ୍କର ତାକୁ କ୍ଲୋଜ୍ ହେଇଯିବ। କିନ୍ତୁ ଆପଣଙ୍କୁ ଦରକାର DBT benefit ପଇସା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର DBT ଦରକାର। ତ ଏଇଠି ଯେଉଁ 3 ନମ୍ବର ଅପସନ୍ଟି ରହିଛି, "I wish to seed my account number", ତ ଏଇଠି ଆକାଉଣ୍ଟ ନମ୍ବର ଦେଇଦେବେ, "with NPCI mapper to be enable me to receive DBT including LPG subsidy for LPG." ଏଇଟା ଗୋଟେ LPG ଫର୍ମଟା ମୁଁ ଆପଣଙ୍କୁ ଦେଖିବି। ଆପଣମାନେ କେବେ ଭାବିନି ଏଥିରେ ସବସିଡ଼ି, କିନ୍ତୁ ଏଇଟା ହିଁ ସେମ୍ ପ୍ରୋସେସ୍ରେ ଆପଣମାନେ ଜାଣିପାରିଲେ। ତ ବୁଝିପାରୁଛନ୍ତି? ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖାଯାଇ ଦେଖିପାରୁଥିବେ, "Seeded account with NPCI mapper." ତ ଆପଣମାନେ ଆଧାର ନମ୍ବରଟି ବା ଯଦି ଆକାଉଣ୍ଟ ନମ୍ବର ଦେଇ ଦେଉଛନ୍ତି, ଆଧାର ନମ୍ବରଟି କେଉଁଠି ଦେବେ? ଆପଣମାନେ କହିବେ, ଏଇଠି ବ୍ୟାଙ୍କ ନମ୍ବର ଦେଇଦେବେ। ଏଇଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯିବ। ତ linking seeding of Aadhaar and NPCI mapping for receiving direct benefit, ତ ଏଇଠି ଆପଣମାନଙ୍କୁ କ୍ଲିୟରଲି ଆପଣମାନଙ୍କୁ ମେନସନ୍ କରାଯାଇଛି। ତ direct linking seeding of Aadhaar in NPCI, ତ ପୁରା କ୍ଲିୟର ଆପଣମାନେ ଡାଉଟ୍ ହେଇଗଲା। ଯେଉଁ ଡାଉଟ୍ ଥିଲା ଆପଣ କ୍ଲିୟର ହେଇଗଲା। ତ ଗୋଟିଏ ସେମ୍ରେ ଆପଣମାନଙ୍କୁ ସବୁକିଛି କରିବାକୁ ପଡ଼ିବ। ତ ଆପଣମାନେ ଆଉ ଯଦି ଯାହା ବି କିଛି ରହିଛି ଆପଣମାନଙ୍କୁ ବୁଝିବାକୁ NPCI form, ତ ଆପଣମାନେ କ୍ଲିୟର ହେଇଗଲେ। ତ NPCI DBT ବା ଆଧାର ସିଡ଼ିଂ, ଆଧାର ଲିଙ୍କିଂ, ଆଧାର ସିଡ଼ିଂ ଆଉ DBT linking, NPCI mapping ସବୁ ଗୋଟିଏ ସେମ୍ ବା ନାମ ଗୋଟିଏ ବା ନାଁ ଅଲଗା ଅଲଗା, କିନ୍ତୁ କାମ ଗୋଟିଏ ପ୍ରକାର। ତ ଆପଣମାନେ ଏଇ ଯେଉଁ ଫର୍ମଟି ଆପଣମାନେ ବ୍ୟାଙ୍କ ବାଲା ହିଁ ଫିଲ୍ଅପ୍, ଆପଣମାନେ ଯଦି ନ ବୁଝିପାରିବେ କେମିତି କ'ଣ ଲେଖିବେ, ତ ବ୍ୟାଙ୍କ ବାଲା ହିଁ ଆପଣମାନଙ୍କୁ କହିଦେବେ। ଯଦି ନ କରିପାରିବେ, ତେବେ ମୋତେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ବନେଇଦେବି, ତ ଆପଣମାନେ ବୁଝିପାରିବେ। ଯେହେତୁ ଆମର ଜାଣିବାର ଥିଲା।
ତ ଆମର ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି, ଆପ୍ଲିକେସନ୍ ଫର୍ ଲିଙ୍କିଂ ବା ଆଧାର ଲିଙ୍କ କରିବା, ଆଧାର ସିଡ଼ିଂ କରିବା, Aadhaar number and receiving DBT benefit into the bank account, NPCI mapping। ତ ମୁଁ ଆପଣମାନଙ୍କୁ କ୍ଲିୟରଲି ଅପଡ଼େଟ୍ କହିଦେଲି। ଯଦି ଆପଣମାନେ ବୁଝିପାରିଲେ ତ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଯଦି ନ ବୁଝିପାରିଲେ ଆପଣମାନେ ମୋତେ କୁହନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଅଲଗା ଭିଡ଼ିଓଟେ ବନେଇଦେବି। ଆପଣମାନେ ଟିକେ ଅଧିକା ଟାଇମ୍ ଆପଣମାନଙ୍କୁ ଦେଲେ ଆପଣମାନେ NPCI DBT ଭଲକିନା ଡିଟେଲ୍ସ ଆପଣମାନେ ବୁଝିପାରିବେ। ତ ଅଧିକ ସମୟ ଗଲାବେଳକୁ ଆପଣମାନେ ଦେଖୁନାହାନ୍ତି ବା ଇରିଟେଟ୍ ଲାଗୁଥିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇଦେଲି। ତ ଆପଣମାନେ କ୍ଲିୟର ହେଇଯାଆନ୍ତୁ ଯେ ଆପଣମାନଙ୍କର ଯାହା ବି କିଛି ଆଧାର ବା ସିଡ଼ିଂ କରିବା, ମ୍ୟାପିଂ କରିବା, ସବୁକିଛି ଗୋଟିଏ ସେମ୍ରେ ଆପଣମାନଙ୍କର ସେମ୍ ପ୍ରୋସେସ୍ରେ ହେବ। ତ ବୁଝିପାରିଲେ? ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଆପଣମାନଙ୍କର ମତାମତ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।